ଚାଲିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ ପାଇଁ ସଫା, କିନ୍ତୁ ଏପଟେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ହତାଶ। ଗୋଟିଏ ପଟେ ନିଜର ଦାବିକୁ ଉପସ୍ଥାପନ କରି ବିଇଓଙ୍କ କାର୍ଯ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିଥିବା ବେଳେ ଅନ୍ୟପଟେ ପିଲାମାନେ ନିଜେ ନିଜକୁ ଶିକ୍ଷାଦାନ କରାଉଛନ୍ତି। ତେବେ ଦେଖନ୍ତୁ ଏହି ଭିଡିଓ। ସୂଚନା ମୁତାବକ, ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ପାଇବାକୁ ସରକାରଙ୍କ ନିକଟରେ ଆନ୍ଦୋଳନ ଜରିଆରେ ଦାବି କରୁଥିବା ବେଳେ ସେଥିମଧ୍ୟରୁ ବାଦ୍ ପଡ଼ିନି ଭଦ୍ରକ ବ୍ଲକ। ଭଦ୍ରକ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଶହ ଶହ ଶିକ୍ଷକଙ୍କ ଭିଡ଼ ଜମୁଥିବା ବେଳେ ଅନ୍ୟପଟେ ଭଦ୍ରକ ବ୍ଲକ ଅଧୀନସ୍ଥ ବାପୁଜୀ ନୋଡାଲ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ନିଜେ ସାଜିଛନ୍ତି ଶିକ୍ଷକ ଓ ଛାତ୍ର। ତେବେ ଏ ବାବଦରେ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି, ଶୁଣନ୍ତୁ।
ଶିକ୍ଷକମାନେ ତାଙ୍କର ହକ୍ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବା ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କର ସମୂହ ଛୁଟି ନେଇ ବିଓ ଅଫିସରେ ଦେଇଛନ୍ତି। ଆମକୁ, ମୋତେ ବିଶେଷ କରି ପ୍ରଧାନ ଶିକ୍ଷକ ହିସାବରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଆମକୁ ନାହିଁ ଯେ ସ୍କୁଲ ବନ୍ଦ କରିବା ପାଇଁ। ବନ୍ଦ ନ କରିକି ଆମେ ପିଲାମାନଙ୍କୁ ଛୁଟିକୁ ମନା କରିବା ପାଇଁ ଆମକୁ କୌଣସି ନିର୍ଦ୍ଦେଶ ନାହିଁ ସରକାରଙ୍କ ତରଫରୁ। ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ମୁଁ ସ୍କୁଲରେ ଜଗିକି ବସିଛି। ମଧ୍ୟାହ୍ନ ଭୋଜନ ବି ମୋର ଆପଣମାନେ ଦେଖିଲେ ଚାଲୁଛି, ପିଲାମାନେ ବି ବସିଛନ୍ତି। ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ଅପର କ୍ଲାସ୍, କ୍ଲାସ୍ 8 ପିଲାମାନଙ୍କୁ କିଛି ଦିଆ ହେଇକି ଚାଲେ।
ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ଥିବାବେଳେ ପିଲାଙ୍କୁ ଶ୍ରେଣୀ ଗୃହରେ ବସାଇ ରଖିବା ପାଇଁ ଅଷ୍ଟମ ଶ୍ରେଣୀର ଛାତ୍ରଙ୍କୁ ଆଣି ପାଠ ପଢ଼ାଉଛୁ। ତେବେ ପାଠ ପଢ଼ାଉଥିବା ପିଲା ମଧ୍ୟ ସମାନ କଥା କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପଢ଼ାଉଥିବା ଛାତ୍ରଛାତ୍ରୀ।
ଆଜି ଷ୍ଟ୍ରାଇକ୍ ହେଇଥିବାରୁ ଆଜି ଆମ ସ୍କୁଲର ସାର୍ ଦିଦିମାନେ ଆସିନାହାନ୍ତି। ଆଉ ଆମର ହେଡ଼୍ ସାର୍ ତପନ କୁମାର ନାୟକ, ସେ ଆମକୁ କହିଛନ୍ତି କି ସ୍କୁଲର ତୁମେ ଯେହେତୁ ଅଷ୍ଟମ ପିଲା, ବଡ଼ ପିଲା, ସେଥିପାଇଁ ପ୍ରଥମରୁ ଅଷ୍ଟମ ଯାଏଁ ତୁମେ ପାଠ ପଢ଼ାଇବ। ବାଧା ସୃଷ୍ଟି ହେଉଛି, କିନ୍ତୁ ଆମେ ଯେହେତୁ ସପ୍ତମ ଶ୍ରେଣୀରୁ ପଢ଼ିକି ଯାଇଛୁ, ପ୍ରଥମରୁ ପଢ଼ିକି ଯାଇଛୁ, ସେଇଥିପାଇଁ ଆମେ ତାଙ୍କୁ ପଢ଼ାଉଛୁ।
ଭଦ୍ରକରୁ ବିଜୟ କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।